ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦୃଷ୍ଟି ଆକର୍ଷଣ ପରେ କଡ଼ା ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଦ୍ୱାରା ଉଦ୍ଧାର ହେଲେ 5 ଅନାଥ ଶିଶୁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁମୁଡ଼ା ଗ୍ରାମରେ ବାପା ମାଙ୍କ ଦେହାନ୍ତ ପରେ 5 ଜଣ ପିଲା ବେସାହାରା ହୋଇଯାଇଥିଲେ। ଆଉ 14 ବର୍ଷୀୟ ବଡ଼ ଭଉଣୀ ସତ୍ୟବାଦୀ ନିଜେ ପାଠପଢ଼ା ଛାଡ଼ି ଘରେ ଘରେ ମୂଲ ଲାଗି ଭାଇ ଭଉଣୀଙ୍କୁ ଲାଳନ ପାଳନ କରି ପାଠ ପଢ଼ାଉଛନ୍ତି। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘଟଣା ବାବଦରେ ଅବଗତ ହୋଇ ଜିଲ୍ଲା ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଶିଶୁ ସୁରକ୍ଷାର ଏକ ଟିମ୍ ତୁମୁଡ଼ା ଗ୍ରାମରେ ପହଞ୍ଚି ସମସ୍ତ 5 ଅନାଥ ଶିଶୁଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରିଛି ଏବଂ କାଉନସେଲିଂ ପରେ ସମସ୍ତଙ୍କୁ ମାଝିଗୁଡ଼ା ସ୍ଥିତ ଉତ୍କଳ ବାଳାଶ୍ରମରେ ରଖାଯାଇଛି। ସେମାନେ ଉତ୍କଳ ବାଳାଶ୍ରମରେ ରହି ଶିକ୍ଷା ଗ୍ରହଣ କରିବେ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ହଁ, ଗୋଟେ ପରିବାର 5 ଜଣ ଛୁଆ ଅନାଥ ହେଇଛନ୍ତି ବୋଲି ଆମେ ଯେଉଁ ଖବରକାଗଜରେ ପଢ଼ିକି ଜାଣିଲୁ। ସେଠି ଯେଉଁ ତାଙ୍କର ମା ବାପା ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କଲେ, ମା କୌଣସି ରୋଗ କାରଣରୁ ସେ ମୃତ୍ୟୁବରଣ କଲେ, ଯାହାଫଳରେ କି 5 ଜଣ ଛୁଆ ଗୋଟେ ଘରେ ରହିଗଲେ। ଅନ୍ୟମାନେ ଛୋଟ ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି। ଆଉ ଛୋଟଟା ଯେହେତୁ କାହା କୋଳରେ ଯାଇପାରୁନି, ବଡ଼ ଝିଅଟେ ଚାକିରି ମାନେ ତା'ର ସ୍କୁଲ ଛାଡ଼ିକି ତା'ର କେୟାର ନେଉଛି। ତାଙ୍କର ରିଲେଟିଭ୍ସ ଅଛନ୍ତି, ମାମୁଁ ଅଛନ୍ତି, ଦାଦା ଖୁଡ଼ି ଅଛନ୍ତି, କିନ୍ତୁ ସେମାନେ ଏତେ ଛୁଆଙ୍କୁ ପାଳିବା ପାଇଁ ତାଙ୍କେ ସକ୍ଷମ ନାହାନ୍ତି, ଯାହାଫଳରେ ସେମାନେ ଟିକେ ନେଗ୍ଲେକ୍ଟେଡ଼ ଅଛନ୍ତି ଛୁଆମାନେ। ଆମେ ସେମାନଙ୍କୁ ସମସ୍ତଙ୍କୁ କେୟାର ନେବା ପାଇଁ ବୋଲି ସମସ୍ତଙ୍କୁ ରେସ୍କ୍ୟୁ କରିକି ନେଇ ଆସିଲୁ। ସମସ୍ତଙ୍କୁ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କଲୁ। ଆଉ ବର୍ତ୍ତମାନ ସେମାନେ ଅନାଥ ଆଶ୍ରମରେ ଅଛନ୍ତି। ଯେଉଁ ବଡ଼ ଝିଅଟେ ଅଛି, ସେ ଯେଉଁ ଅଧାରେ ପାଠ ପଢ଼ି ଛାଡ଼ି ଦେଇଛି, ତାକୁ ମଧ୍ୟ ଆମେ କଣ୍ଟିନ୍ୟୁ କରିବୁ ବୋଲି ତାକୁ କାଉନସେଲିଂ କରିଛୁ। ଆଉ ସବୁଠୁ ଛୋଟ ଛୁଆ ଯିଏ ଅଛି, ସେ ବି ତା'ର ଟିକେ ସ୍ୱାସ୍ଥ୍ୟରେ ଅସୁବିଧା ରହିଛି, ତାକୁ ମଧ୍ୟ ଆମେ ଟ୍ରିଟମେଣ୍ଟ ଜାରି ରଖିଛୁ। ସେ ଭଲ ହେଲା ପରେ ଆମେ ଆଡ଼ପ୍ସନ୍ ଏଜେନ୍ସିରେ ବି ତାକୁ ରଖିବୁ। କେମିତି ଏମାନେ ଗୋଟେ ଉତ୍ତମ ପରିବାର ପାଇବେ କିମ୍ବା ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, ଫ୍ୟୁଚର୍ ଗୋଟେ ଭଲ ପାଇବେ, ତା ପାଇଁ ଆମେ ତା'ର ପ୍ଲାନ୍ଟା କରୁଛୁ।